ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ କାଳିଆ ଯୋଜନା ବିଷୟରେ ଜାଣିଥିବେ ଏବଂ କାଳିଆ ଯୋଜନାରେ ଆବେଦନ କରି ଆପଣ ଏଠାରେ ଟଙ୍କା ମଧ୍ୟ ପାଇପାରିଥିବେ। କିନ୍ତୁ ଏପର୍ଯ୍ୟନ୍ତ କିଛି ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିନାହିଁ। ତ ଆଜି ଜାଣିବା କାହିଁକି ଏ ଭାଇମାନଙ୍କୁ ମିଳିଲା ନାହିଁ ଏବଂ କାହିଁକି ଏପର୍ଯ୍ୟନ୍ତ ଟଙ୍କା ପାଇପାରିଲେ ନାହିଁ ଏବଂ କ'ଣ ଭୁଲ ରହିଛି ଆଉ ଏଇ ଟଙ୍କାଟି କେବେ ମିଳିବ। ତ ଯେମିତିକି ଆପଣମାନେ ଜାଣିଥିବେ, ପ୍ରଥମ ଫେଜ୍ର ଟଙ୍କା ସମସ୍ତଙ୍କୁ ମିଳିଗଲା, ତା ସହିତ ଦ୍ୱିତୀୟ ଫେଜ୍ର ଟଙ୍କା ମଧ୍ୟ କିଛି ଜଣଙ୍କୁ ମିଳିଗଲା, କିନ୍ତୁ ଏପର୍ଯ୍ୟନ୍ତ ଅନେକ ଲୋକଙ୍କୁ ସେଇ ଟଙ୍କା ମଧ୍ୟ ମିଳିପାରିଲା ନାହିଁ। ତ ଅଧିକ ଜାଣିନେବା ସବୁକିଛି ଏ ଭିଡ଼ିଓରେ। ଏ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିରେ ପୁରା ସମ୍ପୂର୍ଣ୍ଣ ଖବର ଜାଣିନେବା। ତ ଯେମିତିକି ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବିଧାନସଭାରେ ପ୍ରସ୍ତାବ ଆଗତ କରାଯାଇଥିଲା କି ଏପର୍ଯ୍ୟନ୍ତ କିଛି ଚାଷୀଙ୍କୁ କାହିଁକି ଟଙ୍କାଟି ମିଳିପାରିନାହିଁ। ତ ସେଠାରେ ମୁଖ୍ୟମନ୍ତ୍ରୀ ଜବାବ ରଖିଥିଲେ କି ଅନେକ ଚାଷୀଙ୍କୁ ଟଙ୍କାଟି ମିଳିଗଲାଣି ଏବଂ ଅନେକ ଚାଷୀକୁ ଟଙ୍କାଟି ବର୍ତ୍ତମାନ ମିଳିବାକୁ ଯାଉଛି। ତ ଏଠାରେ ଅନ୍ୟ ପ୍ରଶ୍ନ ମଧ୍ୟ ଆସିଥିଲା କି ଯେଉଁମାନଙ୍କୁ ଟଙ୍କା ମିଳିସାରିଛି ସେଇମାନଙ୍କୁ ଦ୍ୱିତୀୟ ଫେଜ୍ର ଟଙ୍କା ଆଉ ମିଳିବ କି? ତ ଏଠାରେ ସେ କହିଥିଲେ କି ହଁ, ମିଳିବ, କିନ୍ତୁ ଟିକେ ଡେରିରେ ମିଳିବ। କିନ୍ତୁ ସର୍ବପ୍ରଥମେ ଏଇମାନଙ୍କୁ ଟଙ୍କା ମିଳିବ ଯେଉଁମାନଙ୍କୁ ପ୍ରଥମ ଫେଜ୍ର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ସେଇମାନଙ୍କୁ ଟଙ୍କା ମିଳିବ। ଆପଣ ଭୂମିହୀନ ଚାଷୀ ହେଇଥାନ୍ତୁ, କ୍ଷୁଦ୍ର ଚାଷୀ ହେଇଥାନ୍ତୁ, କୌଣସି ବି ଚାଷୀ ହେଇଥାନ୍ତୁ, ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତାହେଲେ ଚିନ୍ତା କରନ୍ତୁନି, ଅଧିକ ଶୀଘ୍ର ଆପଣଙ୍କୁ ଟଙ୍କାଟି ମିଳିଯିବ। ତ କେବେ ମିଳିବ ଏହି ଟଙ୍କାଟି, ଏପର୍ଯ୍ୟନ୍ତ କିଛି ଡେଟ୍ ଫାଇନାଲ୍ ଆସିନାହିଁ, କିନ୍ତୁ ଅତି ଶୀଘ୍ର ଆପଣମାନଙ୍କୁ ଡେଟ୍ ଆସିଯିବ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ବତେଇଦେବି। ତ ଡେଟ୍ ଜାଣିବା ପାଇଁ ବର୍ତ୍ତମାନ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ ଏବଂ ଅତି ଶୀଘ୍ର ଆପଣଙ୍କୁ ଟଙ୍କା ଆସିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଏହା ପାଇଯିବେ। ତ ଏ ଭିଡ଼ିଓରେ ଏତିକି ମୁଁ ଆପଣଙ୍କୁ କହିନେଲି ଏଇ ଭିଡ଼ିଓରେ କି ଆପଣଙ୍କୁ ଆପଣଙ୍କ କାଳିଆ ଯୋଜନା ଟଙ୍କା କେବେ ମିଳିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।